ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ଦୁଇ ଜଣ ଭାଇ ଭଉଣୀଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ସୂଚନା ଅନୁଯାୟୀ, ଉମରକୋଟ ବୁର୍ଜା ଗ୍ରାମର ଜୟଦାନ କୋଚିମଙ୍କ 14 ବର୍ଷ ପୂର୍ବେ ମୃତ୍ୟୁ ଘଟିବା ପରେ ତାଙ୍କ ସ୍ତ୍ରୀ ମଣିମା କୋଚିମ୍ ଦୁଇ ଜଣ ପୁଅ ଝିଅଙ୍କୁ ଧରି ନିଜ ଭଉଣୀ ଘର ଲିମାଗୁଡ଼ାକୁ ଚାଲି ଆସିଥିଲେ। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ହେବ ମଣିମା କୋଚିମଙ୍କ ଦେହ ଅସୁସ୍ଥତା ଯୋଗୁଁ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ଜଣ ପୁଅ ଝିଅ ହୋଇଗଲେ ଅନାଥ। ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ ରହିଲେ ନିଜ ମାଉସୀ ଘର ଉମରକୋଟ ବ୍ଲକର ବେହେଡ଼ା ପଞ୍ଚାୟତର ଲିମାଗୁଡ଼ା ଗ୍ରାମର ନିଜ ମାଉସୀ ମର୍ଷିକ ଧୋନିସେନାଙ୍କ ଘରେ। ମାଉସୀ ବହୁତ ଗରିବ। ନିଜ ସ୍ୱାମୀ ଛାଡ଼ି ଚାଲିଯିବା ପରେ ଏକୁଟିଆ ନିଜ ପୁଅ ଝିଅଙ୍କୁ ଧରି ରହିବା ସହ ଏହି ଦୁଇ ଜଣ ଅନାଥ ଭାଇ ଭଉଣୀଙ୍କୁ ମଧ୍ୟ ବହୁତ କଷ୍ଟରେ ନିଜ ପାଖେ ରଖିଛନ୍ତି। ମାଉସୀ ଅତ୍ୟନ୍ତ ଗରିବ, କୁଲି କାମ କରି ଦୁଇ ଜଣଙ୍କୁ ପୋଷୁଛନ୍ତି। ପୁଅ ଜିଜିକେଲ କୋଚିମ୍, ବୟସ 16 ବର୍ଷ, ଯୁକ୍ତ 2ରେ ପାଠ ପଢ଼େ। ଝିଅ ଜଲିମ କୋଚିମ୍, ବୟସ 14 ବର୍ଷ, ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ମାଉସୀଙ୍କ ଉପରେ ଦୁଇ ଅନାଥ ଭାଇ ଭଉଣୀ ସାଜିଛନ୍ତି ବୋଝ। ପୋଷିବାକୁ ଆଉ ସକ୍ଷମ ନୁହନ୍ତି ନିଜ ପୁଅ ଝିଅଙ୍କୁ। ପୋଷିବେ ନା ନିଜ ଭଉଣୀଙ୍କ ଅନାଥ ପୁଅ ଝିଅ ଦୁଇ ଜଣଙ୍କୁ ପୋଷିବେ? ପ୍ରଶାସନ ତରଫରୁ କୌଣସି ହଷ୍ଟେଲରେ ଦୁଇ ଭାଇ ଭଉଣୀଙ୍କୁ ରଖିବା ଏବଂ ପାଠ ପଢ଼ିବା ସୁବିଧା ଟିକେ କରିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ତାଙ୍କ ଗରିବ ମାଉସୀ।
ମୁଁ ସିଦ୍ଧନି ସୋନା।
କୋଉ ଗାଁ?
ଲିମାଗୁଡ଼ା। ଆମେ ଗରିବ ଲୋକ, କୁଲି ମୁଜି କରି ଖାଇବା ଲୋକ। ଦୁଇଟା ପିଲା ଝିଲା, ସେ ମା ବାପା ନାହିଁ, ତାଙ୍କର ଟିକେ ସରକାର ତରଫ ସାହାଯ୍ୟ କର।
ଲିମାଗୁଡ଼ା। ହଁ, ଆମର ବାପା ମା ମରିଗଲାଠୁ ମାଉସୀ ଆମ ସହିତ ଥିଲେ, ଆମକୁ ପଛ ଦେଖା କରିଥିଲେ। ଆଉ ସରକାର ତରଫରୁ ଟିକେ ସୁଯୋଗ ମିଳିଥିଲେ।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।